ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ ଆପଣ ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ମନ ବହୁତ ଖୁସି ହେଇଗଲା। ମାନେ ଯେଉଁ ମୁଁ ପଚାରିଥିଲି କି ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସିଛି। ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲା ଆଉ ଓଡ଼ିଶା ବାହାରୁ ବି ବାଙ୍ଗାଲୋର, ଆସାମ, ଏମିତି ବହୁତ ଲୋକ କମେଣ୍ଟ କରିଛନ୍ତି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ ଏବେ ଆମେମାନେ ପୁରା ରେଡ଼ି ହେଇକି ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟ। ଆଉ ଆଜି ଯେମିତିକି ରଜ ଆସିଲାଣି, ତ ଆଜି ଆସୁଛନ୍ତି ଆମର ଲକି, ଲୁଇ ଆଉ ଲାଡୁଲ। ଆଉ ସେମାନଙ୍କୁ ରିସିଭ୍ କରିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟ। ଆଉ ଏମିତି ସଜବାଜ ହେଇଯାଇଛୁ, କାହିଁକିନା ଆମେ ଯାଇକି ପହଞ୍ଚିଲା ବେଳକୁ ଗୋଟେ ମାନେ ଆମର ଆଜି ଘର ପାଖରେ ଗୋଟେ ବାହାଘର ହେଉଛି, ମୋର ଗୋଟେ ସାଙ୍ଗ ବାହାଘର ଆଜି ରିସେପସନ୍। ତ ମୁଁ ସେଥିପାଇଁ ପୁରା ରେଡ଼ି ହେଇଯାଇଛି ଆଉ ଆମେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା, ସେମାନଙ୍କୁ ଆଣିକି ଆସିବା ଆଉ ବାରବାଟୀ ଯିବା।
ଆଉ ଏଇଠି ଆସି ପହଞ୍ଚିଗଲେ ଆମ ଲକି, ଲୁଇ ଆଉ ଲାଡୁଲ। ମୋ ଲାଡୁଲ ମାମା ଆଜି ମତେ ଦେଖିକି ଖୁସିରେ ଡେଇଁ ପଡିଲା ମୋ ପାଖକୁ ଆଉ ମୋ ମୁହଁରୁ ସେଇ ଲାଲ ଟୁକ୍ ଟୁକ୍ ଗୀତ ଶୁଣି ଭାରି ଖୁସି ହେଇଯାଉଥିଲା। ତାପରେ ଗାଡିରେ ବସି ଆମେମାନେ ସବୁ ଚାଲିଲୁ ବାରବାଟୀ ଅଭିମୁଖେ। ଘରେ ପହଞ୍ଚିଲା ବେଳକୁ ଆମ ନାନୀ, ନନା ଆଉ ଡୁଡୁଲ ଆସି ଆଗୁଆ ପହଞ୍ଚି ଯାଇଥିଲେ। ଆଉ ରଜ ଭଳି ପର୍ବ ଟାଇମରେ ଆମେ ସମସ୍ତେ ଆଜି ବହୁତ ଦିନ ପରେ ପୁଣି ଏକାଠି ହେଇଥିଲୁ। ଆଉ ଯେମିତିକି ଆଜି ଆମକୁ ଗୋଟେ ବାହାଘରକୁ ଯିବାର ଥିଲା, ତ ସମସ୍ତେ ଆଗ ରେଡି ହେଇକି ସେଠିକି ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆଉ ସତରେ ଗାଁରେ ସାଙ୍ଗ ହେଇକି ଭୋଜି ଖାଇବାର ମଜା ହିଁ ଅଲଗା। ଆଜିର ରିସେପସନ ପାର୍ଟି ଥିଲା ଆମର ଜଣେ ପଡୋଶୀ, ତା ସହିତ ମୋର ପିଲା ବେଳର ସାଙ୍ଗ ବିଶ୍ୱନାଥର ବାହାଘର। ଆଉ ଆମେମାନେ ତ ଯାହା ଖୁସି, ଏଠି ଛୁଆମାନଙ୍କର ଖୁସି ତ କହିଲେ ନ ସରେ, ଖାଲି ନାଚି ପକଉଛନ୍ତି। ଫାଇନାଲି ସମସ୍ତେ ହାତ ଧରା ଧରି ହେଇ ଚାଲିଲୁ ଅନ୍ନ ଧ୍ୱଂସ କରିବା ପାଇଁ। ଆଉ ଭାଉଜଟି ମୋର ପଛରେ ରହିଯାଇଥିବାରୁ ତାକୁ ଟାଣି ଟାଣିକି ଟିକେ ଆଗକୁ ନେଇ ଆସିଲି ମୁଇଁ। ଇଏ ହେଉଛି ମୋ ସାଙ୍ଗ ବିଶ୍ୱନାଥ, ଯିଏକି ପୁରା ହିରୋ ଭଳିଆ ପୋଜ ମାରିକି ଠିଆ ହେଇଯାଇଛି। ଆଉ ଇଏ ହେଲେ ତାଙ୍କର ଧର୍ମପତ୍ନୀ, ମାନେ ମୋର ଭାଉଜ ମଧ୍ୟ। ବାହାଘରକୁ ଆସିଛେ ମାନେ ଆଗ ବର କନ୍ୟାଙ୍କ ସାଙ୍ଗରେ ଫଟୋ ଭିଡିଓ ସୁଟଟା ତ ନିହାତି ହବ। ଫଟୋ ଉଠେଇ ସାରିଲେ ସିନା ଯାହା ଗିଫ୍ଟଟା ଆଣିଥିବ ସେଇଟା ଦବ। ଆଉ ଏଇଠି ଫ୍ୟାମିଲି ଫଟୋ ସୁଟ୍ ସରିଲା ପରେ ମୁଁ ଚାଲିଲି ଟିକେ ଆମର ମାଉସୀ ଆଉ ଭାଉଜମାନଙ୍କ ସାଙ୍ଗରେ ଭିଡିଓ ବନେଇବା ପାଇଁ। ଆଉ ବାପ ଘରକୁ ଆସି ସମସ୍ତଙ୍କ ସହିତ ଦେଖା କଲା ବେଳେ ମୋ ଭଳି କିଏ ଖାଇବା ପିଇବା ସବୁ ଭୁଲି ଯାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଝିଅ ଥିଲାବେଳେ ଏମିତି ଗାଁରେ କାହାର ବାହାଘର ହେଲେ ପୁରା 8 ଦିନ ଧରି ତାଙ୍କ ଘରେ ଖିଆପିଆ ସବୁ ଚାଲୁଥିଲା। ଆଉ ଏବେ ଆମ ଗାଁର ବାହା ନ ହେଇଥିବା ଝିଅମାନଙ୍କୁ ସବୁ ଦେଖିଲେ ମୋର ସେଇ ପୁରୁଣା ଦିନର କଥା ଭାରି ମନେ ପଡିଯାଉଛି। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଆପଣଙ୍କୁ ଏମିତି ବସିକି ଖାଇବା ଭୋଜି ପସନ୍ଦ ନା ବଫେ ସିଷ୍ଟମ ବାଲା ପସନ୍ଦ? ମତେ କିନ୍ତୁ ଏମିତି ବସିକି ଭୋଜି ଖାଇବା ପାଇଁ ଭାରି ବଢିଆ ଲାଗେ। ଭୋଜି ଖାଇସାରିକି ଏଠି ସମସ୍ତେ ଉଠିଗଲେଣି, ହେଲେ ଆମ ନଣନ୍ଦ ଭାଉଜଙ୍କୁ ଦେଖନ୍ତୁ।
ସମସ୍ତେ ଖାଇସାରିଲେଣି ଯେତେ ଜଣ ଆମ ସାଙ୍ଗରେ ବସିଥିଲେ, କିନ୍ତୁ ଆମେ ବଡ଼ ଖାଉନୁ, ଆମର ଖାଇବା ସରୁନି। କଣ କରିବା, ଚିକେନ ଗୁଡ଼ା ସରୁନି।
ସରୁନି, ଯେତେ ଖାଇବ ସେତେବେଳୁ ଖାଉଛି, ସରୁନି।
ଖାଇବା ବଢ଼ିଆ ହେଇଛି।
ଖିଆପିଆ ସରିଲା ପରେ ସମସ୍ତେ ସାଙ୍ଗ ହେଇକି ଟିକେ ଆଇସ୍କ୍ରିମ ଖାଇଥିଲୁ। ଆଉ ଏଇଠି ହେଉଛନ୍ତି ମୋର ସ୍କୁଲ ଦିନର ସାଙ୍ଗମାନେ ସବୁ, ଯୋଉମାନେ କି ପୁରା ୟୁନିଫର୍ମରେ ଅଛନ୍ତି। ଆଉ ଖାଲି ଏଇଠି ନୁହେଁ, ଏମାନେ ସାଙ୍ଗ ହେଇକି ଯୋଉ ବି ଫଙ୍କସନକୁ ଯାଆନ୍ତି, ଏମିତି କିଛି ନା କିଛି ଡ୍ରେସ କୋଡ ବନେଇକି ପିନ୍ଧିକି ଯାଆନ୍ତି।